ରାଇରଙ୍ଗପୁରରେ ପଥ ମହୋତ୍ସବ, ମୁରୁଜରେ ମୋ ଜଗନ୍ନାଥ। ରାଇରଙ୍ଗପୁର ସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ପକ୍ଷରୁ ମୁରୁଜ ଅଙ୍କନ ପ୍ରତିଯୋଗିତା ପଥ ମହୋତ୍ସବ ମୁରୁଜରେ ମୋ ଜଗନ୍ନାଥ ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ନବଚରଣ ମାଝୀ, ବରେଣ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା, ଉପଦେଷ୍ଟା ରାଧାଶ୍ୟାମ ପାତ୍ର, ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରିଷଦର ସଭାପତି ତିମିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପରିଷଦର ସାଧାରଣ ସମ୍ପାଦକ ରଞ୍ଜନ କୁମାର ନନ୍ଦ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ପ୍ରତିଯୋଗିତାର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ମୁରୁଜ ଅଙ୍କନ ପ୍ରତିଯୋଗିତାରେ 40 ଗୋଟି ଦଳରେ 240 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରଥରେ ମୋ ଜଗନ୍ନାଥ ବିଷୟବସ୍ତୁ ଉପରେ ଆଧାରିତ 10 ଇଣ୍ଟୁ 10 ବର୍ଗଫୁଟ କ୍ଷେତ୍ରଫଳ ଆକାରରେ 40 ଗୋଟି ମୁରୁଜ ଛବି ପ୍ରତିଫଳିତ ହୋଇଥିଲା। ମୁରୁଜ ଦାଣ୍ଡରେ ସକାଳ 8ଟାରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ଦିନ 11ଟାରେ ସରିବା ପରେ ଅଭିଜ୍ଞ ବିଚାରକମାନଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁରୁଜ ଦର୍ଶନୀ ରାତ୍ର 9ଟା 30 ମିନିଟ୍ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଉନ୍ମୁକ୍ତ ଥିଲା। ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ସଭାରେ ସଭାପତି ତିମିରଞ୍ଜନ ପଣ୍ଡା, ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନବଚରଣ ମାଝୀ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ଉପଦେଷ୍ଟା ରାଧାଶ୍ୟାମ ପାତ୍ର, ରବୀନ୍ଦ୍ର କୁମାର ପଟ୍ଟନାୟକ, ରାମେଶ୍ୱରୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଷଦର ସାଧାରଣ ସମ୍ପାଦକ ରଞ୍ଜନ କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୋଟ ଛଅ ଗୋଟି ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ମା ଭବାନୀ ଆର୍ଟ ପ୍ରଥମ, ଟ୍ରିପଲ ଏ ଦଳ ଦ୍ୱିତୀୟ, ଜୟ ଜଗନ୍ନାଥ ଦଳ ତୃତୀୟ, ଡିଜେ ଲେଡିଜ୍ ମେସ୍ ଚତୁର୍ଥ, ଆଇବିସି ଗ୍ରୁପ୍ ପଞ୍ଚମ, ମୋରିଆ ଆର୍ଟ ଦଳ ଷଷ୍ଠ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଦଳଙ୍କୁ ଯଥାକ୍ରମେ 5000ରୁ 3000 ଏବଂ 2000 ଟଙ୍କା ପୁରସ୍କାର ରାଶି ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ଦଳଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ସହ ସବୁ ଦଳଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସଭାପତି କାଳୀପ୍ରସନ୍ନ ମହାନ୍ତି, ବିଜୟ କୁମାର ରାମ, ସଂଗଠନ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ସହ ସମ୍ପାଦକ ଡକ୍ଟର ମିଲନ ମହାନ୍ତି, କିଶୋର କୁମାର ରଜକ, କାର୍ଯ୍ୟକାରୀ କମିଟିର ସଦସ୍ୟ କୌଶିକ ମହାନ୍ତି, ପୁଷ୍ପଲତା ମହାନ୍ତି, ଶିବଶଙ୍କର ଆଚାର୍ଯ୍ୟ, ଡକ୍ଟର ତନ୍ମୟୀ ରଥ, ଦିନେଶ ବେହେରା, ଚିତ୍ରଶିଳ୍ପୀ ଲଳିତ ଦାସ, ପ୍ରବଣ କୁମାର ମହାନ୍ତ ଏବଂ ସାର୍ଥକ ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତାରେ ସହାୟତା ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।